ଏପଟୁ ଟିକେ ଅନେଇବ। କ'ଣ ଆଇଟମ୍ ଆଜି ଚାଲିଛି?
ଏଇ କାର୍ତ୍ତିକ ମାସର ସଂକ୍ରାନ୍ତି ଆମର ଓଡ଼ିଆ ପର୍ବରେ ଅଛି ପଣା, ଯେଉଁ ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତିରେ ସବୁ ପରିବା ପତ୍ର ପଡ଼ିକି ଘାଣ୍ଟ ହବ।
ଆଉ କ'ଣ କ'ଣ ପରିବା ନେଇଛ ଟିକେ ଦେଖେଇବ।
କଖାରୁ, ଆଳୁ, ସାରୁ।
ଏ କ'ଣ କ'ଣ ପରିବା ନେଇଛ?
କଖାରୁ, ଆଳୁ, ସାରୁ, ଝୁଡ଼ୁଙ୍ଗ, କାଙ୍କଣ, କୁନ୍ଦୁରି, ପୋଟଳ।
ଏଇଠି ସବୁ ପରିବା କାଟିକି ନେଇଯାଇଛ ନା?
ବାଇଗଣ ଆଉ ସାରୁ, ଗାଜର, ବିଟ୍।
ସବୁ ପରିବା ପଡ଼ିବ 21 ପ୍ରକାର।
ପରିବା ପଡ଼ିକି ଆଉ ଡାଲି, ବୁଟ ଡାଲି, ହରଡ଼ ଡାଲି, ମୁଗ ଡାଲି ଆଉ ମଟର, ସୋଲା ବୁଟ।
ସୋଲା ବୁଟ। ସବୁ ପଡ଼ିକି ଘାଣ୍ଟ ତରକାରୀ ହବ। ହଉ, ଚାଲ ଦେଖିବା କେମିତି କ'ଣ କରୁଛ। ଆଜି କ'ଣ ପିଆଜ ରସୁଣ ପଡ଼ିବ କି ପଡ଼ିବନି?
ଆଜି ସୋମବାର, ସାଧା ଉପରେ ଆଇଟମ୍।
ପୁରା ବିନା ପିଆଜ ରସୁଣ?
ବିନା ପିଆଜ ରସୁଣ।
ଆଉ ଚାଲନ୍ତୁ ଦେଖିବା ବିନା ପିଆଜ ରସୁଣ କେମିତି ଗର୍ଭଣା ଘାଣ୍ଟ ହଉଛି। ଦେଖନ୍ତୁ, ଗର୍ଭଣା ଘାଣ୍ଟ ପାଇଁ ମୁଁ କି କି ମସଲା ନେଇଛି। ଯେହେତୁ ଆଜି ବିନା ପିଆଜ ରସୁଣ ଘାଣ୍ଟ ହବ, ସେଥିପାଇଁ ମୁଁ ଏଠି ଜିରା ଗୋଟେ ଚାମଚ, 1.5 ଚାମଚ ଜିରା ନେଇଛି। ଆଉ ଧନିଆ, ଗୋଟା ଧନିଆ 2 ଚାମଚ, 2.5 ଚାମଚ ଧନିଆ ନେଇଛି। ଆଉ ଏଇ ଅଦା, ଏଇ ବଡ଼ ବଡ଼ ସାଇଜ୍ ଅଦା 2 ଖଣ୍ଡ ନେଇଛି। ଆପଣ ଏହାକୁ ଧୋଇକି ଭଲ ଭାବରେ ଧୋଇଦେବେ ଆଉ ଏହାକୁ ଛୋଟ ଛୋଟ କରି କାଟିଦେବେ। ଆଉ ଧନିଆ, ଜିରା, ଅଦା ତାକୁ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ମୁଁ ଏଠି ଗୋଟା ମସଲା ନେଇଛି। ଡାଲଚିନି, ଗୁଜୁରାତି, ଜାଇଫଳ ସବୁ ପ୍ରକାର ୟା ଦେହରେ ଅଛି, ଲବଙ୍ଗ, ଗୋଲମରିଚ। ଗୋଟା ମସଲା ପ୍ୟାକେଟ୍ ମୁଁ ଗୋଟିଏ ନେଇଛି। ଆଉ ଅଲଗା କିଛି ଡାଲଚିନି ଆଉ ଗୁଜୁରାତି ନେଇଛି। ଏଇ ଡାଲଚିନି ଗୁଜୁରାତିକୁ ମୁଁ ବର୍ତ୍ତମାନ ବାଟି ନେବି। ଆଉ ଏଇ ଯେଉଁ ଗୋଟା ମସଲା ପ୍ୟାକେଟ୍, ଆକୁ ମୁଁ ଛେଚିକି ଗୁଣ୍ଡ କରିନେବି। ଆଉ ଚାଲନ୍ତୁ ଆମେ ଜାଣିବା କେମିତି ଘାଣ୍ଟ ତରକାରୀ ହେଉଛି ଗର୍ଭଣା ସଂକ୍ରାନ୍ତିରେ ବିନା ପିଆଜ ରସୁଣରେ ପ୍ରସ୍ତୁତ ଘାଣ୍ଟ। ଦେଖନ୍ତୁ, ଏଇଠି ମୋର ଡିକିଚି ତାତିଗଲାଣି। ମୁଁ ଏଥିରେ କିଛି ରିଫାଇନ୍ ତେଲ ଆଡ଼୍ କରିଦେବି। ଆପଣ ଆପଣଙ୍କ ପରିବା ସାମଗ୍ରୀକୁ ଦେଖିକି ଆପଣ ତେଲ ଦେବେ। ତେଲ ବି ଏଠି ତାତି ଯାଇଛି। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ହଳଦୀ ଆଉ ଲଙ୍କାର ପାଉଡ଼ର। ମୁଁ ଏହି ତେଲରେ ୟାକୁ ଛାଡ଼ିଦେବି। ଏଥିରେ ଜିରା ଦିଟା ଫୁଟେଇଦେବି। ତାପରେ ମୁଁ ୟାକୁ ବାଟିକି ରଖିଥିବା ଧନିଆ, ଜିରା, ଅଦା, କଞ୍ଚା ଲଙ୍କାର ମିଶ୍ରଣ ବଟାକୁ ଏଥିରେ ଦେଇଦେବି। ଆଉ ଯୋଡ଼ାଏ ତେଜପତ୍ର ଏଥିରେ ପକେଇଦେଲି। ବର୍ତ୍ତମାନ ମୁଁ ୟାକୁ ଟିକେ କଷେଇ ନେବି। ଦେଖନ୍ତୁ, ଏଠି ମସଲାଟା ଟିକେ କଷିଗଲାଣି। ଏଥିରେ ମୁଁ ଟମାଟୋ କିଛି ଆଡ଼୍ କରିଦେବି। ମୁଁ ଏଥିରେ ଯୋଡ଼ାଏ ଟମାଟୋ ନେଇଛି। ଏଇ ଟମାଟୋ ଦେହରେ ଆମେ ଯେଉଁ ନେଇଥିବା ଡାଲଚିନି ଗୁଜୁରାତିର ଗୁଣ୍ଡକୁ ମୁଁ ଦେଇଦେବି। ମୁଁ ଏଥିରେ 2ରୁ 3 ଚାମଚ ଡାଲଚିନି ଗୁଜୁରାତି ଗୁଣ୍ଡ ଦେଇଦେଲି। ଆଉ ଥରେ ମୁଁ ଭଲ ଭାବରେ କଷେଇ ନେବି। ବର୍ତ୍ତମାନ ଟମାଟୋ ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ କଷେଇ ନେବା, ଯେମିତି ଟମାଟୋ ମସଲାରେ ପୁରା ମିଶିଯିବ। ଚାଲନ୍ତୁ ଦେଖିବା ଆମର ମସଲାଟା କଷିଗଲାଣି କି ନାହିଁ, କ'ଣ କେତେ ବାଟ ଗଲାଣି। ଏଇଠି ଆମର ମସଲାଟି ସମ୍ପୂର୍ଣ୍ଣ କଷି ହେଇଯାଇଛି। ଦେଖନ୍ତୁ, ପୁରା ତେଲ ଛାଡ଼ିଗଲାଣି ମସଲାରୁ। ମସଲା ସମ୍ପୂର୍ଣ୍ଣ କଷି ହେଇଯାଇଛି। ଆଉ ଅଳ୍ପ ଟିକେ ଟିକେ କଷେଇବ, ମାନେ 10%, 90% କଷି ଯାଇଛି, 10% କଷିବ। ବର୍ତ୍ତମାନ ଆମେ ଏଥିରେ ଟିକେ ଲୁଣ ପକେଇଦେବା, ଆବଶ୍ୟକ ମୁତାବକ ଲୁଣ। ଆଉ ମୁଁ ଏଇଠି ଗୋଟେ ଛୋଟ ପ୍ୟାକେଟ୍ କରି ମସଲା ନେଇଛି। ଏ କରି ମସଲା ଆମେ ଟିକେ ଏଥିରେ ପକେଇଦେବା, ପୁରା ଗୋଟେ ପ୍ୟାକେଟ୍ ପକେଇଦେବା ଏଥିରେ। ଆଉ ଏହାକୁ ଭଲରେ ଟିକେ ଘାଣ୍ଟିଦେବା। ବର୍ତ୍ତମାନ ଆମର ମସଲା ପୁରା କଷି ହେଇଯାଇଛି। ଆମେ ଏଥିରେ ସବୁ ପ୍ରକାର ଜାଇ ପକେଇଦେବା। ଏଥିରେ ବୁଟ, ମୁଗ, ହରଡ଼, ସୋଲା ବୁଟ, ମଟର ସବୁ ପ୍ରକାର ଜାଇ ପଡ଼ିଛି। ଆମେ ଏଥିରେ ଏହାକୁ ଢାଳିଦେବା।
ଜାଇକୁ 5 ମିନିଟ୍ ପର୍ଯ୍ୟନ୍ତ ମସଲା ଦେହରେ କଷେଇ ନେବି ସବୁ ଡାଲିକୁ। ଚାଲନ୍ତୁ ଦେଖିବା ଆମର ଜାଇଟା କେତେ କଣ ସିଝିଯାଇଛି। ବର୍ତ୍ତମାନ 5 ମିନିଟ୍ ହେଇଯାଇଛି, ଡାଲି ଗୁଡ଼ିକ ସିଝିଗଲାଣି। ବର୍ତ୍ତମାନ ଆମେ କାଟିକି ରଖିଥିବା ସବୁ ପରିବା ୟା ଦେହରେ ଦେଇଦେବା। ଦେଖନ୍ତୁ, ଏଇଠି ସବୁ ପ୍ରକାର ପରିବା ଅଛି। ବର୍ତ୍ତମାନ ଆମର ପରିବା ଦିଆ ସରିଛି। ଆଉ ପରିବା ଡାଲିକୁ ମସଲା ଦେହରେ ଭଲ ଭାବରେ ଆମେ କଷେଇ ନେବା, ପୁରା ଭଲରେ କଷେଇ ନେବା। ବିଲକୁଲ ଗୋଟେ ଟୋପା ବି ପାଣି ଦେବାନି, ସେମିତି କଷେଇ ନେବା। ପୁରା ପରିବା ଅଧା ସିଝା ହେବା ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷେଇ ନେବା। ଏଇ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ପରିବା ପୁରା ସିଝି ଯାଇଛି, ଡାଲି ଗୁଡ଼ିକ ବି ସିଝି ଯାଇଛି ଆଉ ପୁରାପୁରି ଭଲ ଭାବରେ କଷେଇ ହେଇଯାଇଛି। ଆମେ ଏହାକୁ ଏପଟ ସେପଟ କରିଦେଲୁଣୁ। ବର୍ତ୍ତମାନ ଆମେ ଗରମ କରିକି ରଖିଥିବା ପାଣିକୁ ତା ଦେହରେ ଦେଇଦେବା। ଆପଣ ଆବଶ୍ୟକ ମୁତାବକ ଦେଖି ପାଣି ଦେବେ। ଆପଣଙ୍କ ଖାଦ୍ୟ ସାମଗ୍ରୀକୁ ଦେଖିକି ଯେତିକି ପାଣି ଲାଗିବ ଆପଣ ସେତିକି ଦେବେ। ଟିକେ ପାଣି ଦେଇକି ଏପଟ ସେପଟ କରିଦେବ ଭଲ ଭାବରେ। ତାପରେ ଏହାକୁ ଘୋରେଇ ଦେବା ଏବଂ ଏହାକୁ ସମ୍ପୂର୍ଣ୍ଣ ସିଝିବାକୁ ଛାଡ଼ିଦେବା। ଘୋରେଇ ଦେବା, ସମ୍ପୂର୍ଣ୍ଣ ତାକୁ ସିଝିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଘାଣ୍ଟ ପୁରାପୁରି ହେଇଗଲାଣି, ମାନେ 80% ହେଇଗଲାଣି। ଆମେ 80% ହେବା ପରେ ଏଥିରେ ଆଉ ଗୋଟେ ପ୍ୟାକେଟ୍ କରି ପାଉଡ଼ର ଆଉ ଛେଚିକି ରଖିଥିବା ଗୋଟା ମସଲାର ଗୁଣ୍ଡ ତା ଉପରେ ଦେଇଦେବା ଆଉ ତରକାରୀକୁ ମିକ୍ସ କରିଦେବା। ଆଉ ଏହାକୁ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଘାଣ୍ଟଟିକୁ ଜାକି ଜାକି ଦେବା। ଯେଉଁ ଗୋଟା ଗୋଟା ଫଳ ହେଇକି ଅଛି, ଆମେ ତାକୁ ଟିକେ ଭଲରେ ଟିକେ ଡଙ୍କିରେ ଜାକି ଜାକି ନେବା ଆଉ ଏହାକୁ ଭଲ ଭାବେ ମିଶେଇ ମିଶେଇ ଦେବା ଆଉ ଘାଣ୍ଟଟିକୁ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ଦେଖିବା ଆମର ଘାଣ୍ଟଟି ହେଇଗଲାଣି କି ନାହିଁ। ଆମର ଘାଣ୍ଟଟି ସମ୍ପୂର୍ଣ୍ଣ ଭାବେ ହେଇଗଲାଣି। ଦେଖନ୍ତୁ, ପୁରା ମିଶି ଯାଇଛି ଆଉ କେତେ ବଢ଼ିଆ ଦେଖାହେଉଛି। ବର୍ତ୍ତମାନ ଆମେ ୟା ଉପରେ ଧନିଆ ପତ୍ର ପକେଇଦେବା ଆଉ ଏହାକୁ ଟିକେ ମିଶେଇଦେବା। ବର୍ତ୍ତମାନ ଟେଷ୍ଟ କରିବା ଘାଣ୍ଟଟି କେମିତି ଲାଗୁଛି। ବର୍ତ୍ତମାନ ଦେଖିବା ଆମର ଘାଣ୍ଟଟି କେମିତି ଲାଗୁଛି। ଏହାକୁ ଆପଣ ଘର ନିଶ୍ଚିତ ବନେଇ ଖାଆନ୍ତୁ। ବିନା ପିଆଜ ରସୁଣରେ ପ୍ରସ୍ତୁତ ଗର୍ଭଣା ଘାଣ୍ଟ ବହୁତ ଟେଷ୍ଟି।